ସାଙ୍ଗମାନେ, ମୁଁ ବର୍ତ୍ତମାନ ଯାଉଛି ଏକ୍ଜାମ୍ ଦେବାକୁ। ଏମାନେ ଦୁଇ ଜଣ ଆସିଛନ୍ତି ମୋତେ ଛାଡ଼ିବାକୁ। ମୋତେ ଲାଗୁଛି ଏମାନେ ହିଁ ଯାଉଛନ୍ତି ଏକ୍ଜାମ୍ ଦେବାକୁ। ଦେଖନ୍ତୁ ଆଉ ତୁ କାହିଁ ସେମିତି ହଉଛୁ? ମୋତେ ମୁଁ ପଳାଉଛି ବୋଲି ଦେଖନ୍ତୁ ମାମୁନି କେତେ ଦୁଃଖ କରୁଛି। ହଉ, ମୋତେ ଏଇଆ କହିଲ। ହଉ ହଉ ହଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ଥିଲା ମୋର ବିଏଡ଼୍ ଲାଷ୍ଟ ଏକ୍ଜାମ୍, ମାନେ ଫୋର୍ଥ ସେମିଷ୍ଟାର। ତ ସେଥିପାଇଁ ମୁଁ ଯାଉଥିଲି ଏକ୍ଜାମ୍ ଦେବାକୁ ଆନ୍ଧ୍ର। ମୋର ଟ୍ରେନ୍ ଥିଲା ଖୋର୍ଦ୍ଧାରୁ 7ଟାରେ, କିନ୍ତୁ ମୋତେ କଟକରୁ ଖୋର୍ଦ୍ଧା ଯିବାକୁ ପଡ଼ିବ ନା, ତ ସେଥିପାଇଁ ମୁଁ ରୁମ୍ରୁ ବାହାରି ଯାଇଥିଲି ଶୀଘ୍ର। ମାନେ ଟ୍ରେନ୍ ଯେତେବେଳେ ଥାଉ ସେଟା କିଛି ଫରକ ପଡ଼ିବନି, କିନ୍ତୁ ଯାହା ବି ହେଲେ ରୁମ୍ରୁ ଶୀଘ୍ର ବାହାରି ଯାଇ ଟିକେ ଷ୍ଟେସନରେ ବସି ପଡ଼ିଲେ ଟିକେ ରିଲାକ୍ସ। ଯେତେ ଟ୍ରେନ୍ ଲେଟ୍ ହେଲେ ଚଳିବ, ହେଲେ ଆମେ ଲେଟ୍ ହେଲେ ଚଳିବ କି? ତ ସେଥିପାଇଁ ମୁଁ ରୁମ୍ରୁ ବାହାରି ଯାଇଥିଲି ସେଇ 2ଟା ପାଖାପାଖି। ତ ଅଟୋ ରୁମ୍ ପାଖକୁ ଡାକି ଦେଇଥିଲି। ଯେଉଁ ଖରା, ତ ଚାଲିକି ଯାଇ ହେବନି ବଜାର ଯାଏ। ତ ମୁଁ ରୁମ୍ ପାଖରୁ ପଳେଇଥିଲି, ମୋ ସାଙ୍ଗ ଦୁଇଟା ପଳେଇ ଆସିଥିଲେ। ତ ଆମେ ସେଠୁ ଯାଇ ପହଞ୍ଚି ଯାଇଥିଲୁ କଟକ ଷ୍ଟେସନରେ। ଷ୍ଟେସନରେ ପହଞ୍ଚି ସାରି ଟିକେଟ୍ ତିନିଟା କାଟି ଦେଇଥିଲୁ ଖୋର୍ଦ୍ଧା ପାଇଁ। ପୁରା ସଂଘର୍ଷ କରି ଟ୍ରେନ୍ରେ ଚଢ଼ି ପହଞ୍ଚିଲୁ ଯାଇ ଖୋର୍ଦ୍ଧା ଷ୍ଟେସନରେ। କୁହନ୍ତୁନି, ଟ୍ରେନ୍ ଏମିତି ଭିଡ଼, ମାନେ ଖରା ଗରମକୁ ମାନେ ନିଶ୍ୱାସ ନେବାକୁ ବି ଫାଙ୍କା ନଥାଇ, ଏତେ ଜୋର ଜାମ୍ ଥିଲା। ତାପରେ ଯାଇ ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ଆଗ ଟିକେ ଗ୍ଲୁକୋଣ୍ଡି ଗୋଳି ପିଇ ଦେଇଥିଲୁ। ଲୋକ ଚାରିକଡ଼ ସାରା ଆମକୁ ଅନଉଥିଲେ, ଭାବୁଥିବେ କେଉଁଠୁ ଆସିଛନ୍ତି ଏଗୁଡ଼ା।
कौन है ये लोग? कहां से आते हैं ये?
ସେ ଯିଏ ଯାହା ଭାବୁଛନ୍ତି ଭାବୁଥାନ୍ତୁ, ଆମେ ଆମର ଟିକେ ଗ୍ଲୁକୋଣ୍ଡି ପିଇ ଦେଇ ଥଣ୍ଡା ହେଇ ବସିଲୁ। ତାପରେ ପାଣି ସରିଯାଇଥିଲା, ତାପରେ ବଟଲରେ ଟିକେ ଯାଇ ଥଣ୍ଡା ପାଣି ପୂରେଇ ଆଣିଥିଲୁ। ବସି ବସି ତ ଟ୍ରେନରେ ଧକ୍କା ଖାଇ ଖାଇ ଭୋକ ଲାଗୁଥିଲା ଜୋରରେ। ତାପରେ ସିଙ୍ଗଡ଼ା ଆଳୁଚପ୍ ବାଲା ଦେଖିକି ଭୋକଟା ଆହୁରି ବଢ଼ିଗଲା। ତାପରେ ତାକୁ ଟିକେ ଆଣିକି ଖାଇ ଦେଇଥିଲୁ ତିନି ଜଣ ଯାକ ବସିକି। ତାପରେ ସନ୍ଧ୍ୟାବେଳେ ବସିଥିଲା ଟାଇମ୍ରେ ଘଡ଼ଘଡ଼ି ବିଜୁଳି ମାରି ଟିକେ ବର୍ଷା ହେଇଥିଲା। ଇଏ ଯେଉଁ ଖରା, ତାକୁ ଏଇ ଯେଉଁ ଅଳ୍ପ ଟିକେ ବର୍ଷା, ଇଏ କେଉଁ କୂଳର ନୁହଁ। ସେ ଯେଉଁ ଗରମକୁ ସେଇ ଗରମ। ତା ଭିତରେ ଆମର ଟ୍ରେନ୍ ଆସିଯାଇଥିଲା। ଆମେ ଯାଇ ସବୁ ବସି ଯାଇଥିଲୁ ଟ୍ରେନ୍ ଭିତରେ ଆମ ଆମ ସିଟ୍, ନିଜ ନିଜ ସିଟ୍ରେ। ତାପରେ ଟ୍ରେନ୍ରେ ଆଗ ବସିବୁ ମାନେ ଆଗ ଆମର ଚିନ୍ତା ଖାଇବା ଚିନ୍ତା। ତାପରେ ଯାହା ଘରୁ ଆଣିଥିଲୁ ଖାଇଥିଲୁ। ମୋତେ ବୋଉ କହିଥିଲା କି ଖରା ଗରମ ଯେଉଁ ପରିକା ହେଉଛି, ତୁ ଆଉ କିଛି ଖାଇବା ନେବୁନି, ନେଲେ ଖରାପ ହେଇଯିବ। ତାପରେ ଖାଇଲେ ବି ଆଉ ଯାହା ବାହାର ଖାଇବା ପେଟ ଖରାପ ହେବ ଗରମରେ। ତ ତୁ ଶାଗୁ ମିଶ୍ରି ବତୁରେଇ ନେଇଯାଏ, ସେଠି ଖାଇବୁ। ତାପରେ ମୁଁ ଶାଗୁ ମିଶ୍ରି ଆଉ ଫ୍ରୁଟ୍ସ ନେଇଯାଇଥିଲି, ତ ସମସ୍ତେ ମିଶିକି ଖାଇଥିଲୁ। ଦେଖନ୍ତୁ, ଏ ପିଲାଟା ଟ୍ରେନ୍ର ଇମର୍ଜେନ୍ସି ଝରକା ଖୋଲିକି ମାନେ ଡେଇଁବାକୁ ପ୍ରୟାସ କରୁଛି।
ଇଏ ଦି ଜଣ କେବଳ ଖାଇବାକୁ ଆସିଥିଲେ। ଇଏ ଆଉ ଇଏ କେବଳ ଖାଇବାକୁ ଆସିଥିଲେ ଆମ ସାଙ୍ଗରେ। ଖାଇବା ସରିଗଲା, ଏବେ ସେମାନେ ପଳଉଛନ୍ତି। ଖାଲି ଖାଇବାକୁ ଆଇଥିଲ ନା? ହଉ।
ଆକ୍ଚୁଆଲି ଏ ଦୁଇ ଜଣଙ୍କର RS seat ହେଇଥିଲା, ଆମର ଚାରିଟା ସିଟ୍ କନଫର୍ମ ହେଇଥିଲା, ଆଉ ବାକି ଗୋଟେ RS seat ହେଇଥିଲା। ତ ଏ ଦୁଇ ଜଣଙ୍କୁ ନେଇକି ମୁଁ ସେମାନଙ୍କ ସିଟ୍ରେ ଛାଡ଼ିକି ଆସିଲି। କାଳେ କିଏ ବସି ଯାଇଥିବ ଆଗୁଆ ବୋଲି ତାଙ୍କୁ ଉଠେଇବା ଦାୟିତ୍ୱଟା ମୋର, ସେଥିପାଇଁ ମୋତେ ଦୁଇ ଜଣ ଯାକ ସାଙ୍ଗରେ ନେଇକି ଯାଇଥିଲେ। ତାପରେ ତାଙ୍କୁ ଛାଡ଼ିକି ଆସି ମୁଁ ମୋର ଚାଲିଲି ମୋ ସିଟ୍କୁ ଶୋଇବାକୁ। ତାପରେ ଯାହା ଯେମିତି କରି ଶୋଇପଡ଼ିଲୁ ଟିକେ। ଆ ଭିତରେ ସକାଳ ହେଇଯାଇଥିଲା। ସକାଳ ହେବା ମାତ୍ରେ ଆଗ ଚିନ୍ତା କ'ଣ ଖାଇବୁ, ପେଟ ପୂଜା, ତାପରେ ଯାଇ ଯାହା। ଆଉ ତାପରେ ଶାଗୁ ମିଶ୍ରି ଥିଲା ଆଉ ଅଳ୍ପ, ସେଥିରେ ଆଉ ଟିକେ ଫଳ କାଟି ସବୁ ପକେଇ ଦେଇକି ସମସ୍ତେ ମିଶି ଖାଇ ଦେଇଥିଲୁ। ଏ ଦୁଇ ଜଣ ପୁଣି ଦେଖନ୍ତୁ ସେପଟୁ ଆମ ଏପଟକୁ ଖାଇବାକୁ ପଳେଇ ଆସିଛନ୍ତି। ଖାଲି ଖାଇବାକୁ ହାଁ ହାଁ ହେଲେ ଆଉ।
Oh, no, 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 no.
ତା ଭିତରେ ଲଞ୍ଚରେ ଖାଇବା ପାଇଁ ମୁଁ ମୋର ଡବଲ୍ ଏଗ୍ ବିରିୟାନୀ ଗୋଟେ ମଗେଇ ଦେଇଥିଲି। ସେମାନେ କିଛି ଖାଇଲେନି। ମୁଁ ତ ମୋର ନ ଖାଇଲେ ରହିପାରିବିନି। ମୁଁ ମୋର ଦୁଇଟା ମଗେଇକି ଖାଇ ଦେଇଥିଲି। ୟା ଭିତରେ ଫାଇନାଲି ଆମେ ଯାଇ ପହଞ୍ଚି ଯାଇଥିଲୁ ଆମର ସିଙ୍ଗରାୟକୋଣ୍ଡା ଷ୍ଟେସନରେ। ତା ଭିତରେ ସାର୍ ବି ଅଟୋ ଠିକ୍ କରିଦେଇ ରଖିଦେଇଥିଲେ। ତାପରେ ଆମେ ଆସି ସମସ୍ତେ ବସି ଯାଇଥିଲୁ ଅଟୋରେ। ତାପରେ ଅଟୋ ଚାଲିଲା, ଆମେ ଯାଇ ପହଞ୍ଚିଲୁ ଆମ ବିଜେତା କଲେଜରେ, ଯେଉଁଠି ଆମେ ରହୁ। ଏଇଟା ଦେଖନ୍ତୁ ଆମ କଲେଜ। ତା ଭିତରେ ପହଞ୍ଚି ଯାଇଥିଲୁ। ତାପରେ ଆରମ୍ଭ ହୋଇଯାଇଥିଲା ଆମ ସଂଘର୍ଷର ଦିନ। ତାପରେ ବଟଲ, ସପ ଏସବୁ ଯାଇକି ନେଇ ଆସିଥିଲୁ ରୋଷେଇ ଘରୁ। ଥିଲା ତା ପରଦିନ ସକାଳର ଭିଡ଼ିଓ। ସକାଳେ ଆମର ବ୍ରେକଫାଷ୍ଟରେ ବନେଇଥିଲା ପୁରୀ, ମଟର ତରକାରୀ। ଗଲାବେଳକୁ ଆମ ଦୁଇ ଜଣଙ୍କ ପାଇଁ ହିଁ ଥିଲା। ଆମେ ରାନୀର ମୋର ଆଣି ଖାଇଲୁ, ବାକି ଏ ଚାରି ଜଣଙ୍କ ପାଇଁ ପୁରୀ ସରିଯାଇଥିଲା। ନନା ଆଉ ପୁରୀ ବନେଇଲେ, ପଛରେ ଖାଇଲେ। ତାପରେ ଆମର ଲଞ୍ଚରେ ଆଜ୍ ୟୁଜୁଆଲ୍ ଯାହା ଯେମିତି ହୁଏ, ପୂର୍ବ ଭିଡ଼ିଓରେ ତ ଆପଣମାନଙ୍କୁ ଦେଖେଇଥିଲି। ପୁଣି ସେଇ ଖାଇବା ଗୁଡ଼ା କହିଲେ ଆପଣମାନେ ବୋର୍ ହେଇଯିବେ, ସେଥିପାଇଁ ସର୍ଟସ୍ କିଛି ନ ପକେଇ ଏମିତି ଗୋଟେ ଫୁଲ୍ ଭିଡ଼ିଓରେ ପକେଇ ଦେଇଛି। ନନଭେଜ୍ ବାରରେ ଆମର ନନଭେଜ୍ ହୁଏ। ଏଥରକ ଚିକେନ୍, ଅଣ୍ଡା, ମାଛ, ଘାଣ୍ଟ ଏ ଟାଇପ୍ର ସବୁ ହେଇଥିଲା। ଆଉ ଭେଜ୍ ବାରରେ ଭେଜ୍ ଆଇଟମ୍ ଯାହା ସବୁ ହୁଏ। ଏଗୁଡ଼ା ତ ଥିଲା ଖାଇବା ଭିଡ଼ିଓ। ଆଜ୍ ୟୁଜୁଆଲ୍ ଆମର ଯେମିତି ଆଗରୁ ହେଉଥିଲା, ଏଥରକ ବି ସବୁ ସେମିତି ହେଇଥିଲା। ବେଶୀ ଡିଟେଲ୍ସରେ କିଛି କହୁନି। ଏଇଟା ଦେଖନ୍ତୁ, ସେ ବଗିଚା ଭିତରେ କେତେ ସାରା ଆମ୍ବ ଗଛ ଲାଗିଛି, ବହୁତ ବଡ଼ ବଡ଼ ଆମ୍ବ ବି ହେଇଛି। ଆନା ପୁରା ଏମିତି ଜଗିକି ବସିଛି, ସେ ସାଇଡ଼୍ ଦେଇ ଗଲାବେଳେ ବି ଆମକୁ ହାତ ମରେଇ ଦେଉନାହାନ୍ତି। ଆଉ ଏଇଟା ଦେଖନ୍ତୁ, ରାତି 3ଟାରୁ ଉଠିକି ପଢ଼ିବା ବେଳର ଭିଡ଼ିଓ। ଆଖି ଖୋଲୁନି, ମୁଁ ପୁରା ଫୁଲି ଯାଇଛି। ତା ଭିତରେ ବି ଉଠି ବସି ପଢ଼ିବାକୁ ପଡ଼ୁଛି। କ'ଣ କରିବା, ମାନେ ପୁରା ଦାଦନ ଖଟିବା ସିଚୁଏସନ୍। ଦାଦନରେ ତ ଲୋକମାନେ ରାତିରେ ଟିକେ ଶୋଉଥିବେ, ଆମର।
ସେତିକ ବି ନାହିଁ। ଦିନରେ କେବଳ ଘଣ୍ଟେ ଖାଇସାରିଲା ପରେ ରେଷ୍ଟ, ଆଉ ରାତିରେ 2 ଘଣ୍ଟା ଜମା ଶୋଇବା, ବାକି ଆଉ ସବୁବେଳେ ପାଠ ପଢ଼ା। ଆଉ ଏଇଟା ଦେଖନ୍ତୁ ପରୀକ୍ଷାକୁ ଯିବା ପୂର୍ବର ଦୃଶ୍ୟ, ପୁରା ସିରିୟସ୍ ହେଇକି ସମସ୍ତେ କେମିତି ପଢ଼ୁଛନ୍ତି। ତାପରେ ଆସିଲା ପରେ ଆମର ଯେଉଁ କଲେଜରେ ଆମେ ରହୁଥିଲୁ, ସେଇ କଲେଜ ଯେଉଁ ପିଲାମାନଙ୍କର, ସେମାନେ ସବୁ ରେକର୍ଡ଼ ସବମିଟ୍ କରିବାକୁ ଆସିଥିଲେ। ଏଇଟା ଦେଖନ୍ତୁ ଆମର ରୋଷେଇ ଘର। ଏଇଠି ରୋଷେଇ ହୁଏ। ଆମେ ପିଲାମାନେ ସବୁ ଖାଉ ଯାଇ ସେଇଠି ଲାଇନ୍ ଲଗେଇ। ବାକି ପିଲାମାନେ ସବୁ ଏମିତି ଲାଇନ୍ରେ ଛିଡ଼ା ହେଇକି ଖାଆନ୍ତି। ଏମିତି ଖାଇବା, ପିଇବା, ରହିବା, ଶୋଇବା ଆଉ ପାଠପଢ଼ା ଭିତରେ ଏକ୍ଜାମ୍ କେତେବେଳେ ଷ୍ଟାର୍ଟ ହେଇକି ଏଣ୍ଡ ହେଇଗଲା ଜଣାପଡ଼ିଲାନି। ଲାଷ୍ଟ ଦିନ ଯେଉଁଦିନ ଏକ୍ଜାମ୍ ସରିଲା, ତଳ ରୁମ୍ ପିଲା କିଛି ଯାଇଥିଲେ ବିଚ୍ ବୁଲିବାକୁ। ଆମେ ସେ ବିଚ୍ ଯାଇଥିଲୁ, ସେଥିପାଇଁ ଆଉ ଗଲୁନି। ତ ଆମେ ସବୁ ବସିକି ଏମିତି ବାହାରେ ଟିକେ ମଜାମସ୍ତି କରୁଥିଲୁ, ଅଁଳା କୋଳି ପାରିଲୁ, ତାପରେ ଆମାଙ୍କ ସହ ଯାଇ ଫଟୋ ଉଠେଇଥିଲୁ, ଏମିତି ସବୁ ମଜାମସ୍ତି କରିଥିଲୁ। ଆକ୍ଚୁଆଲି ଜର୍ଣ୍ଣି ଆମର ଏଇଠି ଶେଷ ହୋଇନଥିଲା। ଏକ୍ଜାମ୍ ସରିଗଲା ବୋଲି ଶେଷ ନୁହଁ, ଏଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଆମର ଗୋଟେ ଜାଗାକୁ ବୁଲିବାର ଯିବାର ଥିଲା। ନେକ୍ସଟ ଆଉ 3 ଦିନ ପର୍ଯ୍ୟନ୍ତ ଆମର ସେଇ ଆନ୍ଧ୍ରରେ ହିଁ ରହିବାର ଥିଲା। ତ ଆମେ କୁଆଡ଼େ ଗଲୁ, କ'ଣ କଲୁ, ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଫୁଲ୍ ଭିଡ଼ିଓ ପୁଣି ଆସିବ, ଆପଣମାନେ ଦେଖିନେବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଏଥରକ ଜର୍ଣ୍ଣିଟା ଟିକେ ସ୍ପେଶିଆଲ୍ ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।